Hello everyone, Jay Shri Jagannath. Welcome back to my channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେଇ ଆଶା ନେଇ ମୁଁ ଜୁମି ଆପଣ ସମସ୍ତଙ୍କୁ welcome କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ୟୁନିଟ୍ 1ରେ ଥିବା ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠିକି ଏଇ ସରଗି ଫୁଲ ମେଳାଟି ପଡ଼ିଛି। ତ ଚାଲନ୍ତୁ ଦେଖିବା ତା ଭିତରେ ସବୁ କେମିତି କ'ଣ ମେଳା ପଡ଼ିଛି ଆଉ କେତେ ସୁନ୍ଦର ସବୁ ହେଇଛି। ତ ଦେଖନ୍ତୁ, ଦୁଇ ପଟେ ଏମିତି ଲାଇଟ୍ରେ ବହୁତ ସୁନ୍ଦର ଦେଖାହେଉଛି ପୁରା ଗ୍ରାଉଣ୍ଡଟା। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଯେଉଁଠି ଲେଖା ହେଇଛି "I love ସରଗି ଫୁଲ"। ଏଇ ଝିଅଟିକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜସାଜ ହେଇକି ଠିଆ ହେଇ ସେଲ୍ଫି ନେଉଛି। କେତେ ସୁନ୍ଦର ଲାଗୁଛି ତାର ସାଜସଜା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ପ୍ଲିଜ୍ ସାଙ୍ଗମାନେ, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ମୋର ରିକ୍ୱେଷ୍ଟ ରହିଲା। ଏଇଠି ଦେଖନ୍ତୁ, ଆଦିବାସୀ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 1, ଭୁବନେଶ୍ୱର, ଏମିତି ଗୋଟେ ବୋର୍ଡ଼ରେ ଲେଖା ହେଇଛି, ଯେଉଁଠିକି ଏମିତି ସବୁ ଫୁଲ ଗଛ ଦୁଇ ପଟେ ଏମିତି ଲାଗିଛି, ଦୁଇଟା ମାଟି ଘୋଡ଼ା ଥୁଆ ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଗେଣ୍ଡୁ ଫୁଲଠୁ ନେଇକି ଏମିତି ସବୁ କିଛି, ଯେଉଁଟା ଆମର ୱିଣ୍ଟର ସିଜନରେ ଯେଉଁ ଯେଉଁ ଫୁଲ ସବୁ ମାନେ ଲାଗେ, ସେଇ ଫୁଲ ସବୁ କିଛି ଲାଗିଛି। ତ ଚାଲନ୍ତୁ, ଆମେ ଷ୍ଟେଜ୍ ପାଖକୁ ଯିବା। ତ ଦେଖିନେଲେ ସାଙ୍ଗମାନେ, କେତେ ସୁନ୍ଦର ଥିଲା ଏଇ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ। ବହୁତ ସୁନ୍ଦର ଥିଲା ଆଉ ବହୁତ ସୁନ୍ଦର ଭାବରେ ସେମାନେ ଡ୍ୟାନ୍ସ କରୁଥିଲେ। ତ ଦେଖନ୍ତୁ, ଏଇଠି ଗୋଟେ ମିକି ମାଉସ୍ ଠିଆ ହେଇଛି। ଆଉ ଏପଟକୁ ଚାଲନ୍ତୁ ଯିବା, ଯେଉଁଠିକି ଏମିତି ବିଜ୍ଞାନ ପ୍ରଦର୍ଶନୀ ଆଉ 2024 ଏମିତି ସବୁ ଲେଖା ହେଇଛି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସବୁ ଷ୍ଟଲ୍ ରହିଛି, କେଉଁ କେଉଁ ଜିଲ୍ଲାରୁ କେମିତି କ'ଣ ସବୁ ଷ୍ଟଲ୍ ଆଣିକି ଆସିଛନ୍ତି ଆଉ ବିଜ୍ଞାନ ମେଳା ସବୁ ତାଙ୍କର ମାନେ ସାଇନ୍ସ ପ୍ରୋଜେକ୍ଟ ସବୁ ଆଣିଛନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ଜିଲ୍ଲା ଯାହାର ନାଁ ହେଲା ମାଲକାନଗିରି, ଏମିତି ହିଁ ତାର ସବୁ ପ୍ରୋଜେକ୍ଟ ଥିଲା ଯେଉଁଗୁଡ଼ାକ କି। ଆଉ ଏଇପଟେ ଦେଖନ୍ତୁ, ଗୋଟେ ଏମିତି ଆଦିବାସୀ ଘର ଟାଇପ୍ର ହେଇଛି, ତାଙ୍କର ମା ଠାକୁରାଣୀଙ୍କର ପୂଜା, ତା ସହିତ ଏମିତି କୁଲା ବାଉଁଶିଆ ଏମିତି ସବୁ ଅଛି। ତା ସହିତ ଏମିତି ପାହାଡ଼ ଆଉ ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ତାଙ୍କର ଘର ଦ୍ୱାର ସବୁ କିଛି ଏଇଠି ରିପ୍ରେଜେଣ୍ଟ କରାହେଇଛି। ତ ଦେଖନ୍ତୁ, ଏଇଟା ଥିଲା ଆଉ ଗୋଟେ ଏମିତି ପ୍ରୋଜେକ୍ଟ, ଯେଉଁଟାକି ଏମିତି ଭୂମିକମ୍ପ ପ୍ରତିରୋଧକାରୀ ଘର ଆଉ ଭୂମିକମ୍ପ ବିଷୟରେ କିଛି ବି ପ୍ରୋଜେକ୍ଟ ମାନେ ସେଇଠି ବନା ହେଇନି, ଖାଲି ଲେଖା ହେଇଯାଇଛି। ଏପଟେ ଦେଖନ୍ତୁ, ଏମିତି ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକି ସାଇନ୍ସର ପ୍ରୋଜେକ୍ଟଟା। ତ ଦେଖନ୍ତୁ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଲତା ଜାତୀୟ ଫସଲ, ଗ୍ରାମ ପଞ୍ଚାୟତ ଏମିତି ସବୁ ଆଉ ହେଇଛି, ଫ୍ରିଜର, ତା ସହିତ ମାନେ କୋଲ୍ଡ ରୁମ୍, ସବୁ ଗୁଡ଼ାକ ଏମିତି ସବୁ ରିପ୍ରେଜେଣ୍ଟ କରାହେଇଛି। ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଗୋଟେ ସୋଲାର ସିଷ୍ଟମର ହେଇଛି ଆଉ ଏଇଟା ଗୋଟେ ଡ୍ରାଏ ରୁମ୍ ହେଇଛି। ତା ସହିତ ସାଉଥ ଏମିତି ସବୁ ବଢ଼ିଆ ବଢ଼ିଆ ସବୁ ପ୍ରୋଜେକ୍ଟ ସେମାନେ ଆଣିଛନ୍ତି। ତ ଆପଣମାନେ ଯେମିତି ହେଲେ କୁନି କୁନି ପିଲାମାନଙ୍କୁ ସାଙ୍ଗରେ ଆଣିକି ଆସନ୍ତୁ ଆଉ ସେମାନେ କିଛି ନା କିଛି ଶିଖିବେ ଆଉ ବହୁତ କିଛି ସେମାନେ ଜାଣିପାରିବେ। ଏଇଟା ଦେଖନ୍ତୁ, ଏମିତି ହେଇଛି, କେତେ ବଢ଼ିଆ ହେଇଛି। ଫ୍ଲୋଟିଂ ହାଉସ୍ ହେଇଛି, ତାପରେ ଡ୍ରୋନ୍ ବନା ହେଇଛି। ଦେଖନ୍ତୁ, ପାଣିରେ କେମିତି ଘର ତିଆରି ହେଇଛି। ଏଇଟା ଦେଖନ୍ତୁ, ଓଭର ବ୍ରିଜ୍ ହେଇଛି। ତାପରେ ଏଇଠି ଏମିତି ମାନେ ରିଟେନିଂ ୱାଲ୍ ସବୁ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଏଇ ପ୍ରୋଜେକ୍ଟଟା। ଏଇଟା ଆସିଥିଲା ମାନେ ବାରିପଦାରୁ ଏଇ ପ୍ରୋଜେକ୍ଟଟା ଆସିଥିଲା, ଯେଉଁଟାକି ଟେକ୍ନୋଲୋଜିର ଏମିତି ସବୁ ଡିଜାଷ୍ଟର, ତାରି ବିଷୟରେ ହିଁ ଏଇ ପ୍ରୋଜେକ୍ଟଟା ଥିଲା। ତ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏହାରି ଉପରେ ଏଇ ପ୍ରୋଜେକ୍ଟଟା ଥିଲା। ଏଇଟା ଦେଖନ୍ତୁ, ଏମିତି ଲାଇଟ୍ ହାଉସ୍ ହେଇଛି, ତାପରେ ପବନ ପଙ୍ଖା କେମିତି ହେଇଛି, ଆଉ ଚାରିପଟ ଯାକ ଏମିତି ଘାସ ସବୁ ଗାଲିଚା ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାହେଇଛି। ତାପରେ ଏପଟେ ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ଥିଲା। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଯେଉଁଟାକି ଆମର ଯେ ମାନେ ଅର୍ଥ କ୍ୱାକ୍ ହେଲେ, ଯେଉଁଟାକି ଭୂମିକମ୍ପ ହେଲେ କେମିତି କ'ଣ ଆମେ ଜାଣିପାରିବା, ତାରି ବିଷୟରେ ସବୁକିଛି, ମାନେ ଆଲାରାମ ଦେବ କେମିତି, ତା ସହିତ ଘର, ତାପରେ ଆମର ବନ୍ୟା ପାଇଁ କେମିତି କ'ଣ, ସବୁ କିଛି ଆ ଦେହରେ ରିପ୍ରେଜେଣ୍ଟ କରାହେଇଛି। ତ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ନିହାତି ଭାବରେ ଆପଣମାନେ ଏହି ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସବୁ ସେୟାର କରିବେ। ତା ସହିତ ଆପଣମାନେ ଯେମିତି ହେଲେ ପିଲାମାନଙ୍କୁ ସାଙ୍ଗରେ ଧରିକି ଆଣନ୍ତୁ, ସେମାନେ ବହୁତ କିଛି ଏଠୁ ଶିଖିପାରିବେ, ତା ସହିତ ସେମାନେ ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, କୁନି କୁନି ହାତରେ ଆମର ଓଡ଼ିଶା କେତେ ପ୍ରଗତି କଲାଣି, ଆଉ ପିଲାମାନେ କେତେ ସୁନ୍ଦର ସୁନ୍ଦର ସବୁ ଏମିତି ବନେଇକି ସେମାନେ ସବୁ ସୁନ୍ଦର ଭାବରେ ଏମିତି ରିପ୍ରେଜେଣ୍ଟ କରିଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ସୋଲାର ସିଷ୍ଟମର, ଏଇଟା ଗୋଟେ ବହୁତ ସୁନ୍ଦର ଏମିତି ପ୍ରୋଜେକ୍ଟ। ଏଇଠି ଏମିତି ହସ୍ପିଟାଲଠୁ ଆରମ୍ଭ କରି ଗ୍ରୀନ୍ ହାଇଡ୍ରୋଜେନ୍ ସିଟି ହେଇଛି। ତ ଦେଖନ୍ତୁ କେମିତି ହେଇଛି ଏ ପ୍ରୋଜେକ୍ଟଟା, କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇଟା ବି କେଉଁଝର ମାନେ ଏମିତି ସେଇଟା ଗୋଟେ ପ୍ରୋଜେକ୍ଟ। ତ ଦେଖନ୍ତୁ, ତାଙ୍କ ପ୍ରୋଜେକ୍ଟଟା କେତେ ସୁନ୍ଦର ହେଇଛି, ଏମିତି ଗଛ ଲତା, ଘର। ତାପରେ ଏଇଠି ଦେଖନ୍ତୁ ମାନେ କେମିତି ହେଇଛି ଏଇଟା, ତା ମାନେ କ'ଣ କହିଲେ ଓଭର ବ୍ରିଜ୍ ହେଇଛି, ତା ସହିତ ପାଣି କେମିତି ମାନେ ଇଏ ହେଇକି ଯାଉଛି, ଏଗୁଡ଼ା ସବୁ କିଛି ଏଇଥିରେ ରିପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ, ସ୍ୱୟଂ ସହିତ ମାନେ ସ୍ୱୟଂ ସହାୟକ ତରଫରୁ ଏଇଟା ଗୋଟେ ଭଲ ମାନେ ଆସିଛି। ତାପରେ ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ପ୍ରୋଜେକ୍ଟଟା, ବଢ଼ିଆ ଲାଗୁଛି। ଏମିତି ଲେଖା ବି ହେଇଛି, ତା ବିଷୟରେ କିଛି ଯଦି ଜାଣିପାରୁନାହାନ୍ତି ତ ଏଇଠି ଲେଖା ହେଇଛି। ଯେହେତୁ ପିଲାମାନେ ନଥିଲେ କେହି, ତ ସେଥିପାଇଁ ଏଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଭଲସେ ମାନେ ସେମାନେ ପୁରା ଏମିତି ଲାଇଟ୍ର ସବୁ ସିଷ୍ଟମ୍ ସବୁ କିଛି ଦେଖେଇଥାନ୍ତେ, ଯେହେତୁ ନଥିଲେ ତ ସେଥିପାଇଁ ଏମିତି ସବୁ ଲେଖା ହେଇଯାଇଛି। ତ ଆପଣମାନେ ପଢ଼ିକି ବି ଜାଣିପାରିବେ ସବୁ। ଏଇଟା ଦେଖନ୍ତୁ, ରିପ୍ରଡକ୍ସନ୍ର ଏମିତି ସବୁ ହେଇଛି, କେତେ ସୁନ୍ଦର ହେଇଛି ଏଇଟା, ବହୁତ ବଢ଼ିଆ ଲାଗୁଛି। ଫିଲ୍ଟରିଂ କେମିତି ହେବ, ଟ୍ୟାଙ୍କ ଭିତରକୁ କେମିତି ପାଣି ଯିବ, ସବୁ କିଛି ମାନେ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରାହେଇଛି। ତ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି ଏଇଟା, ମୋଟର ସବୁ କିଛି ଅଛି। ତ ଏଇଟା ଦେଖନ୍ତୁ, ଆମରି ଜଗତସିଂହପୁର ଜିଲ୍ଲାରୁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟଟା ହେଇଛି ଆଉ ବଢ଼ିଆ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି ଏଇଟା। ପ୍ରାକୃତିକ ବିପର୍ଯ୍ୟୟ ମାନେ ସବୁକିଛି ଏଇଥିରେ ସବୁ ରିପ୍ରେଜେଣ୍ଟ କରାହେଇଛି। ତ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି ଏଇ ପ୍ରୋଜେକ୍ଟଟି, ବହୁତ ବଢ଼ିଆ ଲାଗୁଛି ନା? ତ ସାଙ୍ଗମାନେ ଦେଖିନେଲେ, ଏମିତି ସବୁ ଅଛି। ଆଉ ଗୋଟେ ଏମିତି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ରୋଡ଼ ହେଇଛି, ଘର ସବୁ ଅଛି, ତା ସହିତ ଏମିତି ସବୁ ମାନେ ସିଷ୍ଟମ୍ ସବୁ ହେଇଛି। ଏପଟେ ଦେଖନ୍ତୁ, ଏମିତି ଗୋଟେ ପଖାଳ ଦିବସର ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟଟା ବନେଇଛନ୍ତି। ଆଉ ଏଇଠି ସବୁ ଝିଅମାନେ ସବୁ ତାଙ୍କର କଷ୍ଟ୍ୟୁମ୍ ସବୁ ପିନ୍ଧିକି ଡ୍ୟାନ୍ସ ପାଇଁ ରେଡ଼ି ହେଇକି ଠିଆ ହେଇଛନ୍ତି ତ ସବୁ। ଆଉ ସେମାନେ ସବୁ ଏମିତି କୁଲା, ବାଉଁଶିଆ ସବୁ କିଛି ଏମିତି ଧରିଛନ୍ତି ଆଉ ବହୁତ ବଢ଼ିଆ ଦେଖାଯାଉଛନ୍ତି। ତାଙ୍କ ସାଜସଜା ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଏବେ ଡ୍ୟାନ୍ସ ପରଫର୍ମାନ୍ସ ସବୁ ଚାଲିଛି ଏମିତି ସବୁ।
ରଙ୍ଗବତୀ, ରଙ୍ଗବତୀ, ହୋ ରଙ୍ଗବତୀ, ରଙ୍ଗବତୀ।
ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ମଧ୍ୟ ଏମିତି ଗୋଟେ ବୋର୍ଡ଼ ହେଇଛି, ଯେଉଁଥିରେ କି ଏମିତି ବିଜ୍ଞାନ ପ୍ରଦର୍ଶନୀରେ ଏପଟେ ମଧ୍ୟ ଗୋଟେ ଗେଟ୍ ହେଇଛି ଆଉ ଏମିତି ହିଁ ସବୁ ହେଇଛି। ହେଲିକପ୍ଟରଠୁ ନେଇକି ବହୁତ ବଢ଼ିଆ ସବୁ ହେଇଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଥିଲା ଆଷ୍ଟ୍ରୋନଟଙ୍କର। ଆଉ ଏଇଠି ଏମିତି ସବୁ ଲେଖା ହେଇଛି, ସମସ୍ତେ କିଛି ନା କିଛି ଏମିତି ସବୁ ମାନେ ସିଗ୍ନେଚର୍ ସବୁ କରୁଛନ୍ତି। ତ ଦେଖନ୍ତୁ, ଅଟୋଗ୍ରାଫ ସବୁ ଦେଉଛନ୍ତି। ତା ସହିତ ଏଇଟା ଗୋଟେ ମାନେ ଲେନ୍ ହେଇଛି, ଆପଣମାନେ ଏଇଠୁ ଦେଖିକି କେଉଁଠି କ'ଣ ସବୁ କେମିତି କ'ଣ ଅଛି ଆପଣମାନେ ସବୁ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ଏମିତି ସାଇନ୍ସର ସବୁ ଏମିତି ବନା ହେଇଛି ସବୁ ଘର ଗୁଡ଼ାକ, ଇଣ୍ଡିଆ ସ୍ପେସ୍ର ଏମିତି ସବୁ ଗୋଟେ ଘର ଏମିତି ବନା ହେଇଛି, ଏକ୍ସପ୍ଲୋରେସନ୍। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଝିଅମାନେ ସବୁ ସାଜସଜା ହେଇକି, ଯେଉଁମାନେ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲେ ସେମାନେ ସବୁ ଫେରି ଆସିଲେଣି। ଆଉ ଏଇଠି ଦେଖନ୍ତୁ, ଏଇ କୁନି କୁନି ଝିଅମାନେ, ଏମାନେ ମଧ୍ୟ ଡ୍ୟାନ୍ସ ପରଫର୍ମାନ୍ସ ତାଙ୍କର ବାକି ଅଛି, ସେମାନେ କରିବେ। ତାଙ୍କ ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଘର। ଆଉ ସବୁ ତାଙ୍କର ସବୁ ମାନେ କେତେ ସୁନ୍ଦର ସୁନ୍ଦର ମାଠିଆ ସବୁ ଏମିତି କଲରିଂ କରିକି ସେମାନେ ସବୁ ଆଣିକି ଆସିଛନ୍ତି। ଏ ଡ୍ୟାନ୍ସରେ ତାଙ୍କର ସବୁ ଦରକାର ହେବ ଯେହେତୁ, ତ ଦେଖନ୍ତୁ, ତାଙ୍କର କେମିତି ସବୁ ମୁଣ୍ଡରେ ସବୁ ଲଗେଇଛନ୍ତି, ବଢ଼ିଆ ଲାଗୁଛି ନା ତାଙ୍କ ସାଜସଜ୍ଜା? ଆଉ ଏଇଠି ସବୁ ଏମିତି ସବୁ ଥୁଆ ହେଇଛି, ତ ଦେଖି ନିଅନ୍ତୁ ଭଲସେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଏମିତି ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆମର ଅଛନ୍ତି ବୀର ସୁରେନ୍ଦ୍ର ସାଏ, ଏମିତି ହେଇକି ଗୋଟେ ଘର ଏମିତି ବନା ହେଇଛି। ତ ଏପଟେ ଦେଖନ୍ତୁ, ଏଇ କୁନି କୁନି ପିଲାମାନେ ଅଣ୍ଡାର ଯେଉଁ ଖୋଳ ସବୁ ଥାଏ, ସେଇ ଖୋଳରେ ହିଁ ବନେଇଛନ୍ତି, ଯେଉଁଟାକି ୱେଷ୍ଟ ପ୍ରଡ଼କ୍ଟ ସବୁ, ସେଇ ମାନେ ଯେଉଁ ପ୍ଲେଟ୍ ଗୁଡ଼ାକ ସବୁ, କାଗଜ ପ୍ଲେଟ୍, ସେଇଥିରେ ସବୁ ଏମିତି ସବୁ ତିଆରି ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, ସେମାନଙ୍କ ହାତରେ ଯେମିତି ଯାଦୁ ଥିଲା ଭଳି ସେମାନେ ସବୁ ବନେଇ ଦେଇଛନ୍ତି। ତ ଦେଖନ୍ତୁ, ଏସବୁ ଅଣ୍ଡା ଖୋଳରେ ବନେଇଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ପୁଣି ଆଉ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ହେଉଛି, ମୁଁ ଦେଖାଉଛି।
साथ में तेरे चल दूंगी, पर छेड़ के देखो तुम मुझको, मैं तुमको नहीं छोड़ूंगी।
ତ ସାଙ୍ଗମାନେ, ଦେଖିନେଲେ କେତେ ସୁନ୍ଦର ସୁନ୍ଦର ସବୁ ପରଫର୍ମାନ୍ସ ଥିଲା। ତା ସହିତ ଏମିତି ପାର୍ଟିସିପେଣ୍ଟ ମାନେ ସବୁ ଠିଆ ହେଇଛନ୍ତି, ଆହୁରି ସବୁ ପରଫର୍ମାନ୍ସ କରିବେ ବୋଲି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଭଲସେ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ସାଙ୍ଗମାନେ, କୁନି ପିଲାଟି କେତେ ସୁନ୍ଦର ଭାବରେ ଏମିତି ସବୁ ସେଲ୍ଫି ନେଉଛି। ତ ଆଉ ଟିକେ ଆମେ ଦେଖି ଆସିବା ଷ୍ଟେଜରେ ସବୁ କେମିତି କ'ଣ ପରଫର୍ମାନ୍ସ ରହିଛି। ଆଉ ଏଇଠି ଦେଖନ୍ତୁ, ଲକ୍ଷ୍ମଣ ନାୟକ ଶହୀଦ ତାଙ୍କର ରହିଛି।
खेत में खिलने वाला फूल तू है शेरा, तू करेगा एक दिन ये दूर अंधेरा। कैद में खिलने वाला फूल तू है शेरा, तू करेगा एक दिन। अपने बेगाने सबका ही प्यारा हो तू, अपने।
ତ ସାଙ୍ଗମାନେ, ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ମନକୁ ଛୁଇଁଛି, ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।